ଏବଂ ଓଡ଼ିଆ ସାହିତ୍ୟରେ ଗୋଟେ ବହୁତ ବଡ଼ କଥା ହେଉଛି ଯେ ନୂଆ ପିଢ଼ିରେ ଅସଂଖ୍ୟ ଭଲ ଲେଖକ ଆସୁଛନ୍ତି। ଗୋଟେ ସମୟ ଲାଗୁଥିଲା ଯେ ନୂଆ ପିଲା ସାହିତ୍ୟ ପଢ଼ିବେ କି ନାହିଁ, ଭାଷାର ପ୍ରେମ ରହିବ କି ନାହିଁ, କିନ୍ତୁ ନୂଆ ପିଢ଼ିରେ ଅସଂଖ୍ୟ ଯୁବ କବି, ଗାଳ୍ପିକ ଅଛନ୍ତି ଯେଉଁମାନେ ଚମତ୍କାର ଲେଖା ଲେଖି କରୁଛନ୍ତି।
ସାର୍, ଗୋଟେ ସାହିତ୍ୟ ସମାବେଶ, ତା ଭିତରେ ଅନେକଙ୍କୁ ଅନେକ ସମସ୍ତେ ଆଜି ଅନେକ ଛୋଟ ଛୋଟ ପିଲାମାନେ ବି, ସେମାନେ ବି ଆସିକି ସାହିତ୍ୟ ରଚନା କରୁଥିଲେ। ଆପଣ ବି କିଛିଟା ପଦ ରଖିଲେ ପଙ୍କ୍ତି।
ମୂଳ କଥା ହେଉଛି ଯେ ଅଙ୍କୁର ଫାଉଣ୍ଡେସନ ତରଫରୁ ଗୋଟେ ଚତୁର୍ଦ୍ଧା ବୋଲିକି ଗୋଟେ ଉତ୍ସବର ପରିକଳ୍ପନା ଗତ ବର୍ଷ ଠାରୁ କରାହେଇଥିଲା। ଅଙ୍କୁରର ଯେ ସଂସ୍ଥାପିକା ଚିନ୍ମୟୀ ପଣ୍ଡା, ସିଏ କବିତା, ସାହିତ୍ୟ, ଶିଶୁ ସାହିତ୍ୟ ଏସବୁକୁ ନେଇକରି କାମ କରନ୍ତି ଏବଂ ଆଜି ବହୁତ ଯୁବ କବିମାନଙ୍କୁ ଡାକିକରି ଗୋଟେ ଆୟୋଜନ ସେ କରିଥିଲେ, ଯେଉଁଥିରେ ପିଲାମାନେ କବିତା ପଢ଼ିଲେ। ଆମେ ସବୁ କେହି ନଥିଲୁ, ଆମେ ସବୁ ହେଉଛି ଶେଷରେ ପିଲାଙ୍କ ପାଇଁ ତାଳି ମାରିବା କଥା। ଏବଂ ଓଡ଼ିଆ ସାହିତ୍ୟରେ ଗୋଟେ ବହୁତ ବଡ଼ କଥା ହେଉଛି ଯେ ନୂଆ ପିଢ଼ିରେ ଅସଂଖ୍ୟ ଭଲ ଲେଖକ ଆସୁଛନ୍ତି। ଗୋଟେ ସମୟ ଲାଗୁଥିଲା ଯେ ନୂଆ ପିଲା ସାହିତ୍ୟ ପଢ଼ିବେ କି ନାହିଁ, ଭାଷାର ପ୍ରେମ ରହିବ କି ନାହିଁ, କିନ୍ତୁ ନୂଆ ପିଢ଼ିରେ ଅସଂଖ୍ୟ ଯୁବ କବି, ଗାଳ୍ପିକ ଅଛନ୍ତି ଯେଉଁମାନେ ଚମତ୍କାର ଲେଖା ଲେଖି କରୁଛନ୍ତି। ଏବଂ ତା ପୂର୍ବରୁ ଆଉ ଗୋଟେ ଆଲୋଚନା ଏଇଠି ହେଇଥିଲା, ସେଇଟା ହେଉଛି ଯେ ମିଡ଼ିଆରେ ଭାଷାର ଶୈଳୀ କ'ଣ ହେବା ଦରକାର। ତାକୁ ନେଇକରି ମଧ୍ୟ ବିଭିନ୍ନ ଉପସ୍ଥାପକ, ସାମ୍ବାଦିକମାନେ ଆସିକି ସେମାନେ ତାଙ୍କର ମତ ରଖିଥିଲେ। ତେଣୁ ଏଇଟା ଗୋଟେ ଅଲଗା ପ୍ରକାର ଆୟୋଜନ ଏବଂ ଏ ଆୟୋଜନରେ
ଶୁଣିଥିଲେ ଯେ କି ଭଲ ଗୋଟେ ପଙ୍କ୍ତି ରଖିଲେ, ଯୋଉଟା କି ବିଧାନସଭାର ରୋଚକ
ରଶ୍ମିତା, ସେ ରାଜନୈତିକ କବିତା ଲେଖେ ଏବଂ ଭଲ କବିତା ଲେଖେ ଏବଂ ରଶ୍ମି ଭଳିଆ ଅସଂଖ୍ୟ କବି ଅଛନ୍ତି ଯେଉଁମାନେ ନୂଆ ନୂଆ କବିତା ଲେଖୁଛନ୍ତି, ଭଲ କବିତା ଲେଖୁଛନ୍ତି।